ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଚାଲିଛି ଶରତକାଳୀନ ପୂଜା। ଆଜି ମା ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଅପରାହ୍ନରେ ମା କଟକ ଚଣ୍ଡୀଙ୍କ ଜୟଦୁର୍ଗା ବେଶ ଅନୁଷ୍ଠିତ ହେବ। ଏହି ଷୋଳଦିନାତ୍ମକ ପୂଜା ପାଇଁ କଟକ ଚଣ୍ଡୀଙ୍କ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ବେଶ ଲୋକାରଣ୍ୟ ପରିସ୍ଥିତି। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ମାଙ୍କ ଦର୍ଶନ ନିମନ୍ତେ। ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି। କାଲି ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଲୋକମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଉତ୍ସାହ। ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। କଟକ ଚଣ୍ଡୀ ମନ୍ଦିର ହେଉ, ଗଡ଼ଚଣ୍ଡୀଙ୍କ ମନ୍ଦିର ହେଉ, ରାଜ୍ୟର ଅନ୍ୟାନ୍ୟ ଶକ୍ତିପୀଠମାନଙ୍କରେ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଉଛି। ଷୋଡ଼ଶ ଉପଚାର ପୂଜା, ଷୋଳଦିନାତ୍ମକ ଇଏ ପୂଜା ଏବଂ ଭିନ୍ନ ଭିନ୍ନ ଦେଶରେ ମାଙ୍କର ଦର୍ଶନର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ବଡ଼ ଶ୍ରଦ୍ଧା। ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ସକାଳେ ଆମେ ଆପଣଙ୍କୁ ମା ଶାରଳାଙ୍କ ପୀଠରୁ ମଧ୍ୟ ଚିତ୍ର ଦେଖାଇଥିଲୁ। ଏବେ କଟକ ଚଣ୍ଡୀଙ୍କ ପୀଠରୁ, ଗଡ଼ଚଣ୍ଡୀଙ୍କ ପୀଠରୁ ମଧ୍ୟ ଚିତ୍ର କିଛି ଦେଖାଉଛୁ ଆପଣଙ୍କୁ। ଲୋକମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଏହି 16 ଦିନାତ୍ମକ ପୂଜା କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଶରତକାଳୀନ ଏ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ମା ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅପରାହ୍ନରେ ମା କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ 16 ଦିନାତ୍ମକ ପୂଜା ପାଇଁ କଟକ ଚଣ୍ଡୀଙ୍କ ମନ୍ଦିରରେ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଲୋକାରଣ୍ୟ ପରିସ୍ଥିତି। ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ଭିତରେ ପ୍ରବଳ ଉତ୍ସାହ। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଷୋଡ଼ଶ ଉପଚାର, 16 ଦିନାତ୍ମକ ପୂଜାର, ଶରତକାଳୀନ ଏ ପୂଜାର ବିଧି ବର୍ତ୍ତମାନ ପାଳନ କରାଯାଉଛି ଏବଂ ଶକ୍ତିପୀଠମାନଙ୍କରେ ଦେବୀ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶରତକାଳୀନ ଏ ପୂଜାର ଅବସରରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରୁ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠି ଦେଖନ୍ତୁ ପ୍ରବଳ ଉତ୍କଣ୍ଠା ଲାଗି ରହିଛି ଏବଂ ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେଉଛନ୍ତି। ଆଜି ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅପରାହ୍ନରେ ମା କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମୟ ପାର୍ବଣର ଏବଂ ଏ ପାର୍ବଣର ସମୟରେ 16 ଦିନାତ୍ମକ ଶରତକାଳୀନ ଶରତ ଋତୁରେ ପୂଜାର ଏହି ଅବସର ଏବଂ ଏହି ଅବସରରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ରାଜ୍ୟର କୋଣ ଅନୁକୋଣରୁ ଆମେ ଆପଣଙ୍କୁ ଚିତ୍ର ଭିନ୍ନ ଭିନ୍ନ ସମୟରେ ଦେଖାଉଛୁ, କିଭଳି ଭାବରେ ମା ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ଯେମିତି ପରମ୍ପରା ରହିଆସିଛି, ତଦନୁଯାୟୀ ମାଙ୍କର ଦର୍ଶନର ସାନ୍ନିଧ୍ୟ ଭିନ୍ନ ଭିନ୍ନ ପୀଠରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲଭୁଛନ୍ତି। କଟକରୁ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରୁ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ମା ଏ ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଚାଲୁଛି। 16 ଦିନାତ୍ମକ ଏ ପୂଜାରେ ଯାହା ସୂଚନା ଆମର ହସ୍ତଗତ ହେଇଛି ଯେ ଆଜି ଅପରାହ୍ନରେ ମା କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆଜି ସକାଳୁ ମା ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୋ ସହିତ ପ୍ରଭାତ ବିଷୟ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର କଟକରୁ। ପ୍ରଭାତ, କେଉଁଠି କେଉଁ ପୀଠରେ ଆପଣ ଉପସ୍ଥିତ ଏବେ ଅଛନ୍ତି, କେତେ ଉତ୍ସାହ ରହିଛି? କାରଣ ଗତକାଲି ବି ଯେତେବେଳେ ଆପଣ ଚିତ୍ର ଦେଖୁଥିଲେ, ଆମେ ଦେଖିଥିଲେ ଯେ ତମାମ ଲୋକଙ୍କ ଭିତରେ ପ୍ରତିକ୍ରିୟା, ସମସ୍ତେ ବଡ଼ ଖୁସି ଥିଲେ ମାଙ୍କର ଭିନ୍ନ ଭିନ୍ନ ବେଶ ଏବଂ ଶରତକାଳୀନ ପୂଜାର ଏଇ ଯେଉଁ ଅବସର, ଏ ପାର୍ବଣର ଯେଉଁ ଅବସର, ଏଇ ଯେଉଁ ଋତୁ, ଇଏ ଭକ୍ତଙ୍କ ଭିତରେ ଟିକେ ଅଧିକା ଏବଂ ଟିକେ ଭିନ୍ନ ପ୍ରକାରର ଉତ୍କଣ୍ଠା ଆଣିଦିଏ ସବୁ ସମୟରେ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଗତକାଲି ମଧ୍ୟ ଦେଖୁଥିଲେ, ଆଜି ମଧ୍ୟ ସମାନ ସ୍ଥିତି। କାରଣ ଏଇ ଯୋଉ ପର୍ବ ଚାଲିଛି ଷୋଡ଼ଶ ଉପଚାର ପୂଜା, ଶରତକାଳୀନ ପୂଜା, ଏଇ ପୂଜାର ବିଶେଷତ୍ୱ ହେଉଛି ଯେ ପ୍ରତିଦିନ ମା କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀଙ୍କର ମନୋରମ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏବଂ ଇଏ ଯୋଉ ପୀଠ ରହିଛି, ଇଏ ପୀଠ ହେଉଛି ଗଡ଼ଚଣ୍ଡୀଙ୍କର ପୀଠ। ଇଏ ହେଉଛନ୍ତି ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ, ପୁରାତନ ପୀଠ। ଏବଂ ଆଜି ମା ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହା ସହିତ ମା କଟକ ଚଣ୍ଡୀ ଅପରାହ୍ନରେ ଜୟ ଦୁର୍ଗା ବେଶରେ ମା ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଏବଂ କେବଳ କଟକ ନୁହେଁ, କଟକର ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏ ଜାଗାରେ ମାଙ୍କର ଦର୍ଶନ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମା କୋଉଠୁ ଆସିଥିଲେ?
ପଦ୍ମପୁର।
ପଦ୍ମପୁର। ପଦ୍ମପୁର କୋଉ ଜିଲ୍ଲା?
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ଆପଣ ମାଙ୍କ ପୀଠକୁ ଆସିଛନ୍ତି, ପ୍ରଥମେ କୁହନ୍ତୁ କେମିତି ଆପଣ ଲାଗୁଛି ଏଇ ଷୋଳ ପୂଜା ସମୟ?
ବହୁତ ଭଲ ଲାଗୁଛି।
କି କି ସବୁ ଆସିଛନ୍ତି, କେମିତି ଆସିଛନ୍ତି?
ଆମେ 44 ଜଣ ଆସିଛୁ।
ଆଚ୍ଛା, କଟକର ଆଉ କୋଉ ମା କଟକ ଚଣ୍ଡୀ?
କଟକ ଚଣ୍ଡୀକୁ ଯାଇଥିଲୁ।
କେମିତି ଦେଖାଯାଉଛି ମା?
ବହୁତ ସୁନ୍ଦର ଦେଖାଯାଉଛି।
ଆପଣ ତ ଗଣମାଧ୍ୟମରୁ ଦେଖିଥିବେ, ଟିଭିରୁ ଦେଖିଥିବେ, ମାଙ୍କର ପ୍ରତିଦିନ ବେଶ ହୁଏ।
ଆଜ୍ଞା ହଁ, ଦେଖିଛୁ।
ଦୁର୍ଗା ବେଶ ହୋଇଛନ୍ତି ଆଜି। ତାରା, ଏବେ ତାରା ବେଶ, ତାପରେ ଦୁର୍ଗା ବେଶ ହେବେ। ବହୁତ ବଢିଆ ଦେଖିଲେ ଏକା ପୁରା ମାଙ୍କର ଆଖିରୁ ଚକ୍ଷୁରୁ ଅଶ୍ରୁ ବହି ଯାଉଛି ଆଉ ଦେହରେ ଶିହରଣ ଜାଗ୍ରତ ହେଇଯାଉଛି।
ଏମିତି ତ ମାଙ୍କୁ ଆପଣ ଦର୍ଶନ କରନ୍ତି, ଷୋଳ ପୂଜା ବେଳେ ମାଙ୍କର ଗୋଟେ ଶକ୍ତି ଆସେ ବୋଲି କୁହାଯାଏ।
ହଁ, ସେଇଟା ତ ନିଶ୍ଚିତ ଭାବରେ ସତ୍ୟ କଥା। ମାଙ୍କୁ ଦର୍ଶନ କଲେ ପୁରା ଭକ୍ତିପୂତ ଭାବରେ, ନିଷ୍କାମ ଭାବରେ ଭକ୍ତି କଲେ, ଦର୍ଶନ ଦେଲେ ନିଶ୍ଚିତ ଶକ୍ତି ସେ ଦେବେ।
ଆପଣ ଶୁଣୁଥିଲେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜି କଣ ରୀତିନୀତି ରହିଛି ମାଙ୍କର?
ଭଗବତୀ ମା ଗଡ଼ଚଣ୍ଡୀଙ୍କର ଆଜି ସକାଳୁ ସୂର୍ଯ୍ୟନାରାୟଣ ପୂଜା କରାଗଲା।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯେଉଁ ଚିତ୍ର ଆପଣ ଦେଖୁଥିଲେ କଟକ ଗଡ଼ଚଣ୍ଡୀଙ୍କ ପୀଠରୁ, ଏ ଚିତ୍ର କଟକ ଚଣ୍ଡୀଙ୍କ ପୀଠରୁ ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖେଇବୁ। ଏବଂ ଗତକାଲି ବି ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ ଯେ ପ୍ରବଳ ଉତ୍କଣ୍ଠା, କାରଣ ଇଏ ସମୟ ହିଁ ଶରତକାଳୀନ ପୂଜାର ଏବଂ ଏ ପୂଜା ଅବସରରେ ସମସ୍ତଙ୍କ ଭିତରେ ଟିକେ ଭିନ୍ନ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଥାଏ, ଦେଖିବା ପାଇଁ ମିଳିଥାଏ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.